ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସିଦ୍ଧେଶ୍ୱର। ଆଜି ଆମେ ଷ୍ଟାର୍ଟ କରିବା ଆଉ ଗୋଟେ ନ୍ୟୁ କନସେପ୍ଟ, ଯେଉଁଟାକି ହେଲା trade off theory. First of all ଦେଖିବା ଟ୍ରେଡ୍ ଅଫ୍ ଥିଓରି କ'ଣ କହୁଛି। Then first of all, trade off theory କହିବା ଆଗରୁ ଆମେ ଟିକେ ପୂର୍ବ ପାଠ ଆଲୋଚନା କରିଦେବା, ଯେଉଁଟାକି ଆମେ ପୂର୍ବରୁ ପଢ଼ିଥିଲେ capital structure theory. Capital structure theory କ'ଣ ପଢ଼ିଥିଲେ? ଯେଉଁଟାକି କ୍ୟାପିଟାଲ ଷ୍ଟ୍ରକ୍ଚର ଥିଓରି ଯେଉଁଟାକି ଦୁଇ ପ୍ରକାର, ଗୋଟେ ହେଲା ରିଲିଭାନ୍ସ ଥିଓରି, ଆଉ ଗୋଟେ ହେଲା ଇରିଲିଭାନ୍ସ ଥିଓରି। ଦେନ୍ ତାପରେ ଫାଷ୍ଟ ଅଫ୍ ଅଲ୍ ଜାଣିବା ରିଲିଭାନ୍ସ ଥିଓରି କ'ଣ କହୁଛି। ରିଲିଭାନ୍ସ ଥିଓରି ହେଲା ବି ଦୁଇ ପ୍ରକାର, ଗୋଟେ ହେଲା NI, net income approach, ଆଉ ଗୋଟେ ହେଲା ଟ୍ରାଡ଼ିସନାଲ୍ ଥିଓରି। ସେମିତି ଇରିଲିଭାନ୍ସ ହେଲା net operating income approach, then ଆଉ ଗୋଟେ ହେଲା MM ଆପ୍ରୋଚ୍ ବା ମୋଦିଗ୍ଲିଆନି ମିଲର ଆପ୍ରୋଚ୍। ଦେନ୍ ତାପରେ ଦେଖିବା ଟ୍ରେଡ୍ ଅଫ୍ ଥିଓରି କ'ଣ କହୁଛି। ଟ୍ରେଡ୍ ଅଫ୍ ଥିଓରି ବେସିକାଲି କହୁଛି କି the trade off theory of capital structure is idea that a company chooses how much debt finance and how much equity finance to use by balancing the cost and benefit. ସେ କହୁଛି କି ଟ୍ରେଡ୍ ଅଫ୍ ଥିଓରିଟା କହୁଛି କି ମାନେ ଏଇଟା ଗୋଟେ ବାଲାନ୍ସ କରୁଛି। କାହା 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 ମଧ୍ୟରେ ବାଲାନ୍ସ କରୁଛି? କେତେ ମାନେ ଆମର କେତେ ଡେପ୍ଟ ଫାଇନାନ୍ସ ଆସିବ ଆଉ କେତେ ଇକ୍ୱିଟି ଫାଇନାନ୍ସ ଆସିବ, ତା ଭିତରେ ସେ ଗୋଟେ ବାଲାନ୍ସ କ୍ରିଏଟ୍ କରୁଛି। କିଏ? ମାନେ ଆମର ଟ୍ରେଡ୍ ଅଫ୍ ଥିଓରିଟା। ଟ୍ରେଡ୍ ଅଫ୍ ଥିଓରି କହୁଛି କି ସେ ମାନେ ବେସିକାଲି ଆମର ଗୋଟେ ବାଲାନ୍ସ କ୍ରିଏଟ୍ କରୁଛି। କାହା କାହା ମଧ୍ୟରେ? ଇକ୍ୱିଟି ଫାଇନାନ୍ସ ମଧ୍ୟରେ ଆଉ ଆମର ଡେପ୍ଟ ଫାଇନାନ୍ସ ମଧ୍ୟରେ ସେ ଗୋଟେ ବାଲାନ୍ସ କ୍ରିଏଟ୍ କରୁଛି କି ଆଧରୁ କେତେ ଆସିବ, ଡେପ୍ଟରୁ କେତେ ଆସିବ, ଦେନ୍ ଇକ୍ୱିଟିରୁ କେତେ ଆସିବ। ଦେନ୍ ତାପରେ ଦେଖିବା, ତାପରେ କହିଲା, an important purpose of the theory is to explain the fact that corporation usually are financed partially with debt and partially with equity. ସେ କହୁଛି କି ଏ ଦୁଇଟାକୁ ମିଶେଇକି, କେଉଁ କେଉଁ ଦୁଇଟା? ଗୋଟେ କି ମାନେ ପାର୍ସିଆଲି ଇକ୍ୱିଟି ଥିବ ଆଉ ପାର୍ସିଆଲି ଡେପ୍ଟ ଥିବ। ଖାଲି ଡେପ୍ଟ ନେଲେ ହେବନି କି ଖାଲି ଇକ୍ୱିଟି ନେଲେ ହେବନି, କାହିଁକିନା ଆମକୁ ଦେଖିବାକୁ ପଡ଼ିବ ଯେଉଁଥିରେ କି ମାନେ ଇଏ କହୁଛି କି ଟ୍ରେଡ୍ ଅଫ୍ ଥିଓରି ହେଉଛି କି ମାନେ ଦୁଇଟା ଜିନିଷକୁ ନିଆଯାଇଥିବ। ଗୋଟେ ହେଲା ମାନେ ଆମର ଇକ୍ୱିଟି, କିଛି ଇକ୍ୱିଟି ରହୁଥିବ ଆଉ କିଛି ଡେପ୍ଟ ରହୁଥିବ, ସେ ତାକୁ ବାଲାନ୍ସ, ହୋଲ୍ ଉପରେ ବାଲାନ୍ସ କରିକି ଆମ ଟ୍ରେଡ୍ ଅଫ୍ ଥିଓରିଟା ଦେଖାଏ। ଦେନ୍ ଫାଷ୍ଟ ଅଫ୍ ଅଲ୍ ଦେଖିବା ଟ୍ରେଡ୍ ଅଫ୍ ଥିଓରି କ'ଣ କହୁଛି। Trade off theory ହେଉଛି ଟ୍ରେଡ୍ ଅଫ୍ ମିନ୍ସ କ'ଣ? ବାଲାନ୍ସ। ମାନେ ଏଇଟା ଗୋଟେ କହିବା ବାଲାନ୍ସ ଥିଓରି। ବାଲାନ୍ସ ଥିଓରି କ'ଣ? ମାନେ କିଛି ଗୋଟେ ବାଲାନ୍ସ କରୁଥିବ। କାହା କାହା ମଧ୍ୟରେ ବାଲାନ୍ସ କରୁଥିବ? ଡେପ୍ଟ ଆଉ ଇକ୍ୱିଟି ମଧ୍ୟରେ ବାଲାନ୍ସ କରିବ। ଏଠି ପ୍ରିଫରେନ୍ସ ସେୟାରକୁ ଟାଣିବାନି, କାହିଁକିନା ପ୍ରିଫରେନ୍ସ ସେୟାର ଏଠି ଆସିବନି। କେବଳ ଦୁଇଟି ଜିନିଷ ଆସିବ, ଗୋଟେ ହେଲା ଡେପ୍ଟ ଆଉ ଗୋଟେ ହେଲା ଇକ୍ୱିଟି। ଏଇ ଦୁଇଟା ଜିନିଷ ମଧ୍ୟରେ ବାଲାନ୍ସ କ୍ରିଏଟ୍ କରୁଥିବାରୁ ଆମେ ତାକୁ କହିବା ଟ୍ରେଡ୍ ଅଫ୍ ଥିଓରି। ଦେନ୍ ତାପରେ ଦେଖିବା ଏଇ ଯେଉଁ ବାଲାନ୍ସ କ୍ରିଏଟ୍ କରେ, କେମିତି କ'ଣ ବାଲାନ୍ସ କ୍ରିଏଟ୍ କରେ, କ'ଣ କ'ଣ ଦେଖି, ତାର କ'ଣ କ'ଣଟା ଫ୍ୟାକ୍ଟ ଦେଖି ଯେଉଁଠିକି ଆମ ବାଲାନ୍ସ କ୍ରିଏଟ୍ କରେ। ଗୋଟେ ଫ୍ୟାକ୍ଟ ହେଲା କଷ୍ଟ, ଆଉ ଗୋଟେ ଫ୍ୟାକ୍ଟ ହେଲା ବେନିଫିଟ୍। ଏଇ ଦୁଇଟା ଫ୍ୟାକ୍ଟକୁ ଦେଖି ଆମର ବାଲାନ୍ସଟା କ୍ରିଏଟ୍ ହୁଏ, ମାନେ ବାଲାନ୍ସିଂ କରେ କିଏ? ଟ୍ରେଡ୍ ଅଫ୍ ଥିଓରିଟା। କାହା କାହା ମଧ୍ୟରେ? ଇକ୍ୱିଟି ଆଉ ଡେପ୍ଟ ମଧ୍ୟରେ। ଦେନ୍ ଦେଖିବା କ'ଣ କହୁଛି। ଦେନ୍ ଡେପ୍ଟର ଯେମିତି ଆମର ବେସିକାଲି କ'ଣ ଦୁଇଟା ଥାଏ, ଗୋଟେ ହେଲା ଡେପ୍ଟ ଆଉ ଗୋଟେ ହେଲା ଇକ୍ୱିଟି। ବେସିକାଲି କ'ଣ ଟୋଟାଲ୍ ଉପରେ ଦୁଇଟା ଥାଏ, ମାନେ ଏଥିରେ ଦୁଇଟା ଗଣାଯିବ, କାହିଁକିନା ପ୍ରିଫରେନ୍ସ ସେୟାର ଏଗୁଡ଼ା ସବୁ କିଛି ଧରାଯିବନି, କାହିଁକିନା ଏଇଟା ଆମର trade off theory. Trade off theory କେବଳ ଦୁଇଟା ଜିନିଷ ନିଆହେବ, ଗୋଟେ ହେଲା ଡେପ୍ଟ ଆଉ ଗୋଟେ ହେଲା ଇକ୍ୱିଟି। ପ୍ରିଫରେନ୍ସ ସେୟାର କାହିଁକି ନ ନିଆହେବ ମୁଁ କହିବି, ସେ କଥା କହିବି, ଦେନ୍ ସବା ଲାଷ୍ଟକୁ କହିବି। ଦେନ୍ ଡେପ୍ଟ ହେଲା କ'ଣ? ଡେପ୍ଟ ହେଲା ଗୋଟେ ରହୁଛି କଷ୍ଟ, ଆଉ ଗୋଟେ ହେଲା ରହୁଛି ବେନିଫିଟ୍। କଷ୍ଟରେ ଫାଷ୍ଟ ଅଫ୍ ଅଲ୍ ବହୁତ ପ୍ରକାର କଷ୍ଟ ହେଇପାରେ। ଇଣ୍ଟରେଷ୍ଟ ହେଇପାରେ, ଗୋଟେ ହେଲା financial distress cost, then insolvency cost, then agency cost, ସବୁ ମାନେ ବହୁତ ପ୍ରକାର କଷ୍ଟ ହେଇଥାଏ। ମାନେ ଇଣ୍ଟରେଷ୍ଟ କ'ଣ? ଇଣ୍ଟରେଷ୍ଟ ମାନେ ଗୋଟେ ଫିକ୍ସড କଷ୍ଟ, ଯେଉଁଟାକି ମାନେ କିଛି ଫାଷ୍ଟ ଯେତେବେଳେ ଡେପ୍ଟ ଆମେ ଇସ୍ୟୁ କରିବା, ସେତେବେଳେ ସିଏ ଆମକୁ କହିଦେଇଥିବେ କି ହଁ ଭାଇ, ତୁମେ ଏତିକି ଇଣ୍ଟରେଷ୍ଟ ଦେବ, ଏତିକି ଇଏ ଦେବ। ସେମାନେ ଆଟ୍ that issue time ସିଏ ଆମକୁ ଡିକ୍ଲେୟାର କରିଦେଇଥିବେ କି ହଁ, ତୁମେ ଏତିକି ଇଣ୍ଟରେଷ୍ଟ ଦେବ। ଦେନ୍ ଫାଇନାନ୍ସିଆଲ ଡିଷ୍ଟ୍ରେସ୍, ଯେଉଁଠିକି ମାନେ ହାଇ, ମାନେ ଅଧିକ ରହୁଛି, ଯେଉଁଠି ଡେପ୍ଟ ରହୁଛି, ଦେନ୍ ସେଠି ଫାଇନାନ୍ସିଆଲ ଡିଷ୍ଟ୍ରେସ୍ କଷ୍ଟଟା କ୍ରିଏଟ୍ ହେଉଛି, କାହିଁକିନା ସେଠି ରିସ୍କ ଅଧିକ। କାହିଁକିନା ସେଠି ଆମର ରିସ୍କ ଅଧିକ କ'ଣ ପାଇଁ? କାହିଁକିନା ସେଠି ଆମର ଫାଇନାନ୍ସିଆଲ ଯେଉଁ ଆମର କଷ୍ଟ ଅଫ୍ ଡେଟ୍ଟା ହାଇ। ଯେହେତୁ କଷ୍ଟ ଅଫ୍ ଡେଟ୍ଟା ଇନକ୍ରିଜ୍ କରିବ, at that time financial distress will be increase ସେଇ ଟାଇମ୍ରେ। ଦେନ୍ ଇନସଲଭେନ୍ସି କଷ୍ଟ। ଇନସଲଭେନ୍ସି କଷ୍ଟ ଯେଉଁଠି ଆମର ଆମେ ଆଉ ଫାଇନ୍ ମାନେ ଆମର ଆଉ ଇଣ୍ଟରେଷ୍ଟ ଦେଇପାରିବାନି ସେଇଠି, ସେଇ ତାପରେ କ'ଣ କରିବ? ତାପରେ ସେଇ କେସ୍ରେ ଆମ ଇନସଲଭେନ୍ସି କଷ୍ଟ ହେଇଯିବ, ତାକୁ ଆମେ ଇନସଲଭେନ୍ସି କଷ୍ଟ ହିସାବରେ ଦେବା। ଦେନ୍ ସେମିତି ଏଜେନ୍ସି କଷ୍ଟ ଅଛି। ଦେନ୍ ଆଉ ଯେଉଁ ବହୁତ ଏଇ ଯେଉଁ ଇଏ ରହିଲା କଷ୍ଟ ଡେପ୍ଟର, ଦେନ୍ ବେନିଫିଟ୍ ବି ଅଛି। ବେନିଫିଟ୍ କ'ଣ ଅଛି? ମାନେ ଚାର୍ଜେସଟା ଲୋ ସବୁବେଳେ, ମାନେ କାହା ଅପେକ୍ଷା?
ମାନେ କମ୍ପେୟାର କରିବା ଯଦି ଇକ୍ୱିଟି ସେୟାର ଅପେକ୍ଷା, କାହିଁକିନା ଇକ୍ୱିଟି ସେୟାର ମାନେ ସେମାନଙ୍କର ରିସ୍କ ନେଇଥାନ୍ତି। ରିସ୍କ କ'ଣ ପାଇଁ? କାହିଁକିନା ତାଙ୍କର ଯଦି ଅଧିକ ପ୍ରଫିଟ୍ ହେବ, ଯଦି ପ୍ରଫିଟ୍ ହେବ ଦେନ୍ ପ୍ରଫିଟ୍ ନେବେ, ଯଦି ଲସ୍ ନ ହେବ ଦେନ୍ ସେ କିଛି ପାଇବେନି। ଦେନ୍ ସେ ଯେଉଁ ଯେତିକି ପାଇଥାନ୍ତେ, ଯେତିକି ଆମାଉଣ୍ଟ ପାଇଥାନ୍ତେ, ଯେତିକିର ଆମାଉଣ୍ଟ ପାଇଥାନ୍ତେ, ସେଇଟା ତା ନେକ୍ସଟ ଇୟର ପିରିୟଡ଼କୁ ପାଇବେ। କିନ୍ତୁ ସେ ପିରିୟଡ଼ରେ ଯଦି ଗୋଟେ ଆଟ୍ that period, ସେ ପିରିୟଡ଼ ଯଦି ଲସ୍ ହେଉଛି, ଦେନ୍ ସେ ପିରିୟଡ଼ରେ ସେ କିଛି ପାଇବେନି। ସେ ତା ଇକ୍ୱିଟି ଅପେକ୍ଷା ଆର ଚାର୍ଜେସ୍ ଟିକେ ଲୋ। ମାନେ କ'ଣ, ସେମାନେ ତାଙ୍କର ଅଧିକ ପରସେଣ୍ଟେଜ୍ ଥାଏ। ମାନେ ଇଏ ଯଦି ଧର 2% କି ଇଏ ଧର 5% କି 6% ନେଉଥିବେ, ସେମାନେ ବେସିକାଲି 10, 12 ଏମିତି ନିଅନ୍ତି। କାହିଁକିନା ସେମାନେ ଅଧିକ, ତାଙ୍କର ରିସ୍କ ବି ଅଧିକ। କାହିଁକିନା ଯଦି ଲାଭ ହେଉଛି ତ ହେଉଛି, ଯଦି ଲସ୍ ବି ହେଉଛି, ସେମାନେ ବି ମାନେ ପୁରା ବାଉଣ୍ଡ କରିପାରିବେନି କି ନାଇଁ ମୋତେ ଦିଅ। କିନ୍ତୁ ଡେପ୍ଟ ବାଲା ସେମାନେ ତାଙ୍କର ମାନେ ପୁରା ବାଉଣ୍ଡ, କାହିଁକିନା ସେମାନେ ଇସ୍ୟୁ କଲାବେଳେ ଡିକ୍ଲେୟାର କରିଦେଇଥିବେ କି ହଁ, ମୋତେ 5% ଇଣ୍ଟରେଷ୍ଟ ଦେବ କି 6% ଇଣ୍ଟରେଷ୍ଟ ଦେବ, ଯେତିକି ତାଙ୍କର ଥିବ, ଯେତିକି ତାଙ୍କର ପରସେଣ୍ଟେଜ୍ ଥିବ, ଯେତିକି ଇଣ୍ଟରେଷ୍ଟ ଦେବାର, ଦେନ୍ ସେ ସେତିକି ଆଟ୍ that time issue ବେଳେ ସେ ଡିକ୍ଲେୟାର କରିଦେଇଥିବେ। କିନ୍ତୁ ଇକ୍ୱିଟି ବାଲା ସେମାନେ ତାଙ୍କର ଯଦି ଲାଭ ହେଲେ ତ ନେବେ, ବଟ୍ ଲସ୍ ହେଲେ ବି ସେମାନେ ମାନେ ପୁରା ମାନେ କିଛି କମ୍ପ୍ଲେନ୍ କରିପାରିବେନି କି କିଛି ଇସ୍ୟୁ କରିପାରିବେନି କି ନାଇଁ ମୋତେ କାହିଁ ଦେଲନି, ସେମିତି କିଛି ଇସ୍ୟୁ କରିପାରିବେନି। କାହିଁକିନା ସେମାନେ ମାନେ ଗୋଟେ ଓନର୍, ମାନେ ଆଟ୍ that ସେମାନେ ଗୋଟେ ଇକ୍ୱିଟି ସେୟାର ମାନେ ହେଲେ ଗୋଟେ କମ୍ପାନୀର ମାନେ ଗୋଟେ ପାର୍ସିଆଲି ଓନର୍ ସେମାନେ। ଦେନ୍ ଏଥିରେ ଚାର୍ଜେସ୍ ଲୋ ରହୁଛି, ଦେନ୍ ଇଣ୍ଟରେଷ୍ଟ ରହୁଛି। ଇଣ୍ଟରେଷ୍ଟ ଯେହେତୁ ରହୁଛି, ଇଣ୍ଟରେଷ୍ଟ ରହୁଛି, ଦେନ୍ ଟ୍ୟାକ୍ସ ସିଲ୍ଡ ରହୁଛି। ଟ୍ୟାକ୍ସ ସିଲ୍ଡ କ'ଣ ରହୁଛି? ଟ୍ୟାକ୍ସ ସିଲ୍ଡ ରହୁଛି ଯେଉଁଠିକି ଆମର ଇଣ୍ଟରେଷ୍ଟ ଦେଉଛେ, ଯେହେତୁ ଆମେ ଇଣ୍ଟରେଷ୍ଟ ଦେଉଛେ, ଦେନ୍ ଆମ ମାନେ ଏଠି ଯେହେତୁ ଆମର ଟ୍ୟାକ୍ସ ଡିଡକ୍ଟେବୁଲ୍ ହେଉଛି, ଦେନ୍ ସେଠି ଗୋଟେ ଟ୍ୟାକ୍ସ ଡିଡକ୍ଟେବୁଲ୍ ହେଉଥିବାରୁ ଟ୍ୟାକ୍ସ ସିଲ୍ଡ ଆସେ। ଦେନ୍ ଏଗୁଡ଼ା ସବୁ ଟ୍ୟାକ୍ସ ସିଲ୍ଡ ହେଲା ଗୋଟେ ବେନିଫିଟ୍, ଟ୍ୟାକ୍ସ ଡିଡକ୍ଟେବୁଲ୍ ହେଉଥିବାରୁ। ଦେନ୍ ତାପରେ ଆସିବା ଇକ୍ୱିଟି ସେୟାର ବାଲା। ଇକ୍ୱିଟି ସେୟାର ସେମିତି କଷ୍ଟ ଅଛି ଆଉ ଗୋଟେ ବେନିଫିଟ୍ ଅଛି। କଷ୍ଟ ହେଲା କ'ଣ? କଷ୍ଟରେ ଆମର ବିଭିନ୍ନ ପ୍ରକାର କଣ୍ଟ୍ରୋଲ ହାଇ କାହା ଅପେକ୍ଷା ହେଇଥାଏ? ହାଇ ଅପେକ୍ଷା ହେଇଥାଏ ଡେପ୍ଟ ଅପେକ୍ଷା, ଡେପ୍ଟ ଅପେକ୍ଷା ହାଇ ହେଇଥାଏ। କାହିଁକିନା ଡେପ୍ଟ ଅପେକ୍ଷା ହାଇ ଏଥିପାଇଁ ହେଇଥାଏ କି କାହିଁକିନା ଡେପ୍ଟରେ ଯେତିକି ନେବେ ସେମାନେ ଫିକ୍ସ ନେବେ, କିନ୍ତୁ ଆର୍ ସେମିତି କିଛି ଫିକ୍ସ ନଥାଏ, ଆର୍ ରାଣ୍ଡମଲି ଥାଏ। Not tax ମାନେ ଫିକ୍ସ ନଥାଏ। ଆଟ୍ the time ସେମାନେ ପ୍ରଫିଟ୍, ଏ ଯେଉଁ ଇକ୍ୱିଟି ବାଲା ସେମାନେ ପ୍ରଫିଟ୍କୁ ଦେଖି ନିଅନ୍ତି, କିନ୍ତୁ ଡେପ୍ଟ ବାଲା ତାଙ୍କର ମୂଳରୁ ଡିକ୍ଲେୟାର ହେଇଥିବ, ଲାଭ ହେଲେ ଏତିକି ପରସେଣ୍ଟ ଦେବ, ଲସ୍ ହେଲେ ବି ଏତିକି ପରସେଣ୍ଟ ଦେବ, ଯେଉଁଠିକି ବାଉଣ୍ଡ ତୁମକୁ ଦେବାକୁ। କିନ୍ତୁ ଇକ୍ୱିଟି ପାଖରେ ସେମିତି ନୁହଁ, କାହିଁକିନା ତୁମେ ଯେତିକି ଲାଭ ହେଲେ ଦେବ, ଲସ୍ ହେଲେ ଦେବନି, ମାନେ ନେକ୍ସଟ ପିରିୟଡ଼କୁ ଦେବ। ଦେନ୍ ଏମିତି ସେଠି ରହୁଛି, କଣ୍ଟ୍ରୋଲ ରହୁଛି କି ତା କଷ୍ଟଟା ମାନେ କଣ୍ଟ୍ରୋଲ ହେଇ ଆସୁଛି। ମାନେ କଣ୍ଟ୍ରୋଲ ଆଟ୍ the time କ'ଣ, ମାନେ ଆମର ଯେମିତି ରହୁଛି ମ୍ୟାନେଜର ଆଉ ସେୟାର ହୋଲ୍ଡର। ସେୟାର ହୋଲ୍ଡର ମାନେ କିଏ? ଇନଭେଷ୍ଟର, ଯେଉଁମାନେ ଇନଭେଷ୍ଟ କରନ୍ତି, ଯେଉଁମାନେ ସେୟାର ମାନେ one type of share holder is a investor. Yes or no? Share holder ଗୋଟେ ଇନଭେଷ୍ଟର, କାହିଁକିନା ସେମାନେ ମାନେ ତାଙ୍କ ମନିକୁ ଇନଭେଷ୍ଟ କରୁଛନ୍ତି। ଯେହେତୁ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେମାନେ ହେଲେ ପାର୍ସିଆଲି ଓନର୍ ଗୋଟେ କମ୍ପାନୀର। ଯେହେତୁ କମ୍ପାନୀର ସେମାନେ ତାଙ୍କର ଫେରେ ସେ ମାନେ ସେ ସବୁ କମ୍ପାନୀ ବିଷୟରେ ସବୁ ଜାଣିପାରିବେ, ସବୁ ଡିଟେଲ୍ସ ମଧ୍ୟ ପାଇପାରିବେ, ଯେଉଁଠିକି ସେମାନେ କଣ୍ଟ୍ରୋଲ ରହିଲେ। ଦେନ୍ ହାଇ ରହୁଛି। ହାଇ କାହା ଅପେକ୍ଷା ରହୁଛି? ଆମର ଯେଉଁ ଡେପ୍ଟ ଅପେକ୍ଷା, କାହିଁକିନା ଡେପ୍ଟର ଫିକ୍ସ ରହୁଛି, କିନ୍ତୁ ଆର ସେମିତି ଫିକ୍ସ ନାହିଁ। No tax deductible. No tax deductible ମାନେ ଏଠି କିଛି ଟ୍ୟାକ୍ସ ଆମେ ଦେଉନେ। ଯେହେତୁ ଟ୍ୟାକ୍ସ ଡିଡକ୍ଟେବୁଲ୍ ନ ହେଉଛି, ଦେନ୍ ସେଠି ଆମେ ଟ୍ୟାକ୍ସ କିଛି ଦେଉନେ, ଯେହେତୁ ସେଇଟା ଟ୍ୟାକ୍ସ ଡିଡକ୍ଟେବୁଲ୍ ହେଉନି। ଦେନ୍ ତାର ବି ବହୁତ ପ୍ରକାର ବେନିଫିଟ୍ ଅଛି। ବେନିଫିଟ୍ କ'ଣ? ବେନିଫିଟ୍ କ'ଣ ମାନେ କ'ଣ ଯେଉଁଠିକି ମାନେ ଏମାନେ କେବଳ ଲାଭ ହେଲେ ହିଁ ପଇସାଟା ମାନେ ଅକର କରନ୍ତି, କିନ୍ତୁ ଯେତେବେଳେ ଲସ୍ ହେବ ଏମାନେ କିଛି ମାନେ ବାଉଣ୍ଡ କରିପାରିବେନି କି ନାଇଁ ମୋତେ କାହିଁକି ପଇସା ମିଳିଲାନି, ଇଏ କଲାନି, ସେ କଲାନି, ଏମାନେ କିଛି ଇସ୍ୟୁ କରିପାରିବେନି। ଇଏ ହେଉଛି ଏମିତି ଇକ୍ୱିଟି ହେଉଛି ଏମାନଙ୍କର। ଇଏ ମାନେ ମେନଲି ଆମ ଟ୍ରେଡ଼୍ ଅଫ୍ରେ ଇକ୍ୱିଟି ଆଉ ଡେପ୍ଟକୁ ମିଶେଇକି, ମାନେ ପାର୍ସିଆଲି ଇକ୍ୱିଟିରୁ କିଛି ପାର୍ସିଆଲ ଆଉ ଡେପ୍ଟର କିଛି ପାର୍ସିଆଲକୁ ଟୋଟାଲ୍ ମାନେ କମ୍ପୋଜିଟ୍ ଭାବେ ନେଇକି, ଟୋଟାଲ୍ ମାନେ ଆମ ପୁରା ମିଶେଇକି ଦେନ୍ ତାକୁ ଆମେ ବାହାର କରିବା, ଯେଉଁଟା ବାଲାନ୍ସ କରିକି ଦେନ୍ ଆମେ ସେଇଟା କୁହନ୍ତି ଟ୍ରେଡ଼୍ ଅଫ୍ ଥିଓରି। ମାନେ ଗୋଟେ କମ୍ପାନୀରେ କେତେ ଭାଗ ଆମେ ଇକ୍ୱିଟି ନେବା ଆଉ କେତେ ଭାଗ ଡେପ୍ଟ ନେବା, ଯଦି ବେସିକାଲି ବୁଝିବା, କେତେ ଭାଗ ଆମେ ଗୋଟେ କମ୍ପାନୀ ଆମର କିଛି ଗୋଟେ ପ୍ରୋଜେକ୍ଟ କରିବା ଆଗରୁ କେତେ ଭାଗ ଆମେ ଇକ୍ୱିଟିରୁ ନେବା, କେତେ ଭାଗ ଡେପ୍ଟରୁ ନେବା, ଦେନ୍ ସେଇଟାର କାମ ହେଲା ଟ୍ରେଡ଼୍ ଅଫ୍ର କାମ। ଏତିକି ବାସ୍। ଏ ଯେଉଁ ଟ୍ରେଡ଼୍ ଅଫ୍ରେ ଆମେ ବେସିକାଲି ଦୁଇ ପ୍ରକାର କଷ୍ଟର ବ୍ୟବହାର କରୁ। ଗୋଟେ ହେଲା କଷ୍ଟ ଅଫ୍ ଫାଇନାନ୍ସିଆଲ ଡିଷ୍ଟ୍ରେସ୍, ଆଉ ଗୋଟେ ହେଲା ଏଜେନ୍ସି କଷ୍ଟ।
କଷ୍ଟ ଅଫ୍ ଫାଇନାନ୍ସିଆଲ ଯେଉଁ ଡିଷ୍ଟ୍ରେସ୍ରେ ଯାଉଛି ଡେପ୍ଟ ଆଉ ପ୍ରିଫରେନ୍ସ। ଡେପ୍ଟ ଆଉ ପ୍ରିଫରେନ୍ସ ରହୁଛି। ଡେପ୍ଟ ଆଉ ପ୍ରିଫରେନ୍ସ ଯେଉଁଟା ହେଲା କି ଫିକ୍ସড ଫାଇନାନ୍ସିଆଲ ଚାର୍ଜେସ୍। ଏ ଗୋଟେ ମାନେ ତାଙ୍କର କିଛି ଫିକ୍ସ ରହୁଛି। ଫିକ୍ସড ଏଥିପାଇଁ ରହୁଛି କାହିଁକିନା ଡେପ୍ଟର କିଛି ମାନେ ସେମାନେ ଆଟ୍ that time ଯେତେବେଳେ ଇସ୍ୟୁ କରନ୍ତି ଏମାନେ, ସେମାନଙ୍କର ଫିକ୍ସ ରହିଯାଏ, ହଁ, ତୁମେ ଏତିକି ହିଁ ଇଣ୍ଟରେଷ୍ଟ ଦେବ, ଏତିକି ପ୍ରିଫରେନ୍ସ ଇଏ କରିବ। ତାଙ୍କର କିଛି ମାନେ ପୁରା ଫିକ୍ସ ରହିଯାଏ ଆଟ୍ the time issue ବେଳେ। ଦେନ୍ ଯେଉଁ ଡେପ୍ଟ ବାଲା, ସେଇଟା ଟ୍ୟାକ୍ସ ଡିଡକ୍ଟେବୁଲ୍, କିନ୍ତୁ ଏ ଯେଉଁ ପ୍ରିଫରେନ୍ସ ସେ not tax ଡିଡକ୍ଟେବୁଲ୍, କାହିଁକିନା ସେମାନେ ଟ୍ୟାକ୍ସ ଡିଡକ୍ଟେବୁଲ୍ ନୁହଁ। ଡେପ୍ଟଟା ଟ୍ୟାକ୍ସ ଡିଡକ୍ଟେବୁଲ୍। ଏଥିରେ ମାନେ ଲୋ କଷ୍ଟ ରହେ ପ୍ରିଫରେନ୍ସ ଅପେକ୍ଷା, କାହିଁକିନା ପ୍ରିଫରେନ୍ସର ଟ୍ୟାକ୍ସଟା ଅଧିକ ଦେନ୍ ଡେପ୍ଟ ଅପେକ୍ଷା। ଡେପ୍ଟରେ ଯଦି ଆମେ ଡେପ୍ଟ ଆଉ ପ୍ରିଫରେନ୍ସକୁ ଯଦି ଦୁଇଟା ଥିବ, ଡେପ୍ଟ ଆଉ ପ୍ରିଫରେନ୍ସ, ଦେନ୍ ଆମେ କାହାକୁ ପ୍ରିଫର୍ କରିବା? ସବୁବେଳେ ଡେପ୍ଟକୁ ପ୍ରିଫର୍ କରିବା ଦରକାର, କାହିଁକିନା ଡେପ୍ଟର ମାନେ କଷ୍ଟଟା ସବୁବେଳେ ଲୋ, କିନ୍ତୁ ପ୍ରିଫରେନ୍ସର ହାଇ। ଦେନ୍ ଯେଉଁ ତାପରେ ଦେଖିବା ଏଜେନ୍ସି କଷ୍ଟ। ଏଜେନ୍ସି କଷ୍ଟ ହେଲା ଗୋଟେ ମାନେ ରିଲେସନ୍, ଗୋଟେ ରିଲେସନ୍କୁ ଦର୍ଶାଏ। ରିଲେସନ୍ ଦର୍ଶାଏ ମାନେ କ'ଣ? ଡେପ୍ଟ ହୋଲ୍ଡର ଆଉ ଇନଭେଷ୍ଟର ମଧ୍ୟରେ ରିଲେସନ୍, ମ୍ୟାନେଜମେଣ୍ଟ ଆଉ ସେୟାର ହୋଲ୍ଡର ମଧ୍ୟରେ ରିଲେସନ୍। ଇଏ ଗୋଟେ ଏଜେନ୍ସି କଷ୍ଟ ଗୋଟେ ରିଲେସନ୍କୁ ଦର୍ଶାଏ, ମାନେ ମ୍ୟାନେଜମେଣ୍ଟ ଆଉ ସେୟାର ହୋଲ୍ଡର। ମ୍ୟାନେଜମେଣ୍ଟ ଆଉ ସେୟାର ହୋଲ୍ଡର ମାନେ, ସେୟାର ହୋଲ୍ଡର ମିନ୍ସ ଯେଉଁମାନେ ଆମର ଇନଭେଷ୍ଟର, ଇନଭେଷ୍ଟ କରିଛନ୍ତି, ସେମାନେ ହେଲେ ସେୟାର ହୋଲ୍ଡର। ସେୟାର ତାଙ୍କର ଆଉ ମ୍ୟାନେଜମେଣ୍ଟ ଭିତରେ ମାନେ ରିଲେସନ୍, ଯେଉଁଟାକି ସେମାନେ ହେଲେ ମାନେ ଗୋଟେ ହେଲା ସେୟାର ହୋଲ୍ଡର ମାନେ କ'ଣ? ଇନଭେଷ୍ଟର। ଇନଭେଷ୍ଟର ମାନେ ଯେଉଁମାନେ ଇନଭେଷ୍ଟ କରିଛନ୍ତି, ସେମାନେ ବି ହେଲେ କ'ଣ? Partial owner of a company. ଗୋଟେ କମ୍ପାନୀର ସେମାନେ ପାର୍ସିଆଲ ଓନର୍ ହେଲେ କି ନାହିଁ? କାହିଁକିନା ସେ ଯେହେତୁ ଓନର୍ ହେଲେ, ସେମାନଙ୍କର ମ୍ୟାନେଜମେଣ୍ଟ ସହିତ ରିଲେସନ୍ ରହିବ ନା ନାହିଁ? ଯେହେତୁ ରହୁଛି, ସେ ଯେଉଁ ରିଲେସନ୍ଟାକୁ ଆମେ କହିବା ଏଜେନ୍ସି କଷ୍ଟ, ଯେଉଁଟାକି ଆମର ବେସିକାଲି ରିଲେସନ୍ ମ୍ୟାନେଜମେଣ୍ଟ ଆଉ ସେୟାର ହୋଲ୍ଡର, ଡେପ୍ଟ ହୋଲ୍ଡର ଆଉ ଇନଭେଷ୍ଟର। ତାପରେ ଦେଖିବା ଆମର ଡାଇଗ୍ରାମ। ଡାଇଗ୍ରାମ କ'ଣ କହୁଛି ଦେଖିବା। ଏଥର ଡାଇଗ୍ରାମ କ'ଣ କହୁଛି? ଡାଇଗ୍ରାମ କହୁଛି ରହୁଛି କି ଆମର ଏଇଟା ହେଲା କଷ୍ଟ ଅଫ୍ ଫାଇନାନ୍ସିଆଲ ଡିଷ୍ଟ୍ରେସ୍ ଯେଉଁଟାକି, ଦେନ୍ ଏଇଟା ହେଲା ଡେପ୍ଟ ଲେବୁଲ୍, ଦେନ୍ ଏଇଟା ହେଲା ଅପ୍ଟିମାଲ୍ ଡେପ୍ଟ ଲେବୁଲ୍। କେଉଁଟା? ଏଇଟା ଅପ୍ଟିମାଲ୍ ଡେପ୍ଟ ଲେବୁଲ୍। ଦେନ୍ ଏଇ ଯେଉଁ ପଏଣ୍ଟଟା, ଏଇଟା ହେଲା ମ୍ୟାକ୍ସିମମ୍ ଭ୍ୟାଲୁ ଅଫ୍ ଫାର୍ମ। ଏଇ ଯେଉଁ ପଏଣ୍ଟଟା, ଏଇ ପଏଣ୍ଟଟାକୁ ଆମର କହନ୍ତି maximum value of firm. Then ଆମର ରହୁଛି PV of interest tax shields, then value of unlevered firm. ଇଏ କହୁଛି କି ମାନେ ଏଇ ଯେଉଁ ରହୁଛି ବେସିକାଲି ଏ ତ ମେନ୍ ଆମର ଯେତେବେଳେ ଡେପ୍ଟଟା ବଢ଼ି ବଢ଼ି ଚାଲିଛି, ସେତେବେଳେ ଇକ୍ୱିଟିଟା ବି ବଢ଼ି ବଢ଼ି ଚାଲିଛି। କାହିଁକି ନା ଯଦି ଡେପ୍ଟଟା ଆମେ କମେଇ ଦେଉଛେ, ଦେନ୍ ଇକ୍ୱିଟିଟା ଅଧିକ କରିଦେଉଛେ, ଦେନ୍ ଆମକୁ ଅଧିକ ବି ରିସ୍କ ସହିବାକୁ ପଡ଼ିବ। ଦେନ୍ ବହୁତ ପ୍ରକାର ରିସ୍କ ଅଛି। ଆମେ ବାଲାନ୍ସ କରି ଚାଲିବା। ଟ୍ରେଡ଼୍ ଅଫ୍ ଇଏରେ ସବୁବେଳେ ଦେଖିବେ ବାଲାନ୍ସ। ଏ ଯେଉଁ ଅପ୍ଟିମମ୍ ଡେପ୍ଟ ଲେବୁଲଟା, ଏଇ ଲେବୁଲରେ ଏଇ ଯେଉଁ ଅପ୍ଟିମମ୍ ଡେଟ୍ ଲେବୁଲଟା ଅଛି, ଏଇ ଲେବୁଲରେ ଆମେ ଯଦି ଏପଟକୁ ଆସିବା, ଯଦି ଦେଖିବା, ମାନେ ପୁରା ସମାନ ଥାଏ। ଏଇ ଲେବୁଲରେ ଇକ୍ୱିଟି ଆଉ ଡେପ୍ଟ ଇଏ ପୁରା ବାଲାନ୍ସ ହେଇଥାନ୍ତି। ଆମେ ଏପଟକୁ ଯାଇପାରିବାନି କି ଏପଟକୁ ଯାଇପାରିବାନି, କାହିଁକିନା ଏପଟକୁ ଯଦି ଯିବା, ଏପଟେ ଡେପ୍ଟ ଥିବ। ଯଦି ଆମେ ଡେପ୍ଟ ଅଧିକ ହେଇଯାଉଛି, ଦେନ୍ ଆମେ ଆଡ଼କୁ ପଳେଇବା। ଦେନ୍ ଯଦି ଆମେ ଏପଟକୁ ପଳେଇବା, ଏପଟେ ଇକ୍ୱିଟି ଅଧିକ ହେଇଯାଉଛି। କିନ୍ତୁ ଏଇ ଯେଉଁ ଅପ୍ଟିମାଲ୍ ଡେପ୍ଟ ଲେବୁଲଟା, ଏଇଟା ପୁରା ମାନେ ଏଇ ଲେବୁଲଟା ପୁରା ମାନେ ବାଲାନ୍ସ ହେଇଥାଏ, ଯେଉଁଠିକି ମ୍ୟାକ୍ସିମମ୍ ଭ୍ୟାଲୁ ଅଫ୍ ଫାର୍ମଟା ମାନେ ଆମର ଏଇ ପଏଣ୍ଟରେ ବାହାରେ। କାହିଁକିନା ଏଇଥିରେ ଏଇପଟେ ଏଇଥିରେ ଏଇ ଯେଉଁ ପଏଣ୍ଟଟା ଆମର ଅଧିକ ଲାଭ ହେଇଥାଏ, କାହିଁକିନା ଏଇଠି ମ୍ୟାକ୍ସିମମ୍ ଭ୍ୟାଲୁ ଅଫ୍ ଫାର୍ମଟା ବାହାରେ, ଏଇଠି ମ୍ୟାକ୍ସିମମ୍ ସବୁବେଳେ ହେଇଥାଏ। I Hope ସମସ୍ତେ କ୍ଲିଅର୍ ହେଇଯାଇଥିବ। ଆଉ ଯଦି ବି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ଲେଖିବାକୁ ଜମା ବି ଭୁଲିବନି। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବନି। ଆଉ ତା ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ଦବେଇକି ତାପରେ ବସି ପଡ଼ିବ। Then thank you.